ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରବେ ନମଃ। ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜଗନ୍ନାଥ ପ୍ରେମୀ ଶ୍ରୋତା ମଣ୍ଡଳୀ ଭକ୍ତମାନଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନରେ କୋଟି ଜୁହାର। ପ୍ରିୟାତ୍ମନ, ଭଗବାନ ଏବଂ ମନୁଷ୍ୟ, ଭଗବାନଙ୍କର ସୃଷ୍ଟିର ମନୁଷ୍ୟ ହେଉଛି ଭଗବାନଙ୍କର ସର୍ବଶ୍ରେଷ୍ଠ କୃତି। ମନୁଷ୍ୟ ହୃଦୟ ଭିତରେ ଯେତେବେଳେ ଦିବ୍ୟ ଜ୍ଞାନ ପ୍ରବେଶ କରିଯାଏ, ଭଗବାନ ସେତେବେଳେ ସନ୍ତୁଷ୍ଟ ହୋଇଯାଆନ୍ତି, ତାଙ୍କର ମନ ପ୍ରେମ ହୋଇଯାଏ। ଠିକ ସେହିପରି ଦିବ୍ୟ ଜ୍ଞାନ ପ୍ରବେଶ କରିଛି ଏକ ଭକ୍ତ, ଯେଉଁ ଭକ୍ତଙ୍କ ଚରିତ୍ର ଆମେ ଶ୍ରବଣ କରୁଛେ, ରଘୁ ଅରକ୍ଷିତଙ୍କର ଚରିତ୍ର। ତାଙ୍କ ଚରିତ୍ରର ଆମେ ପ୍ରଥମ ଅଷ୍ଟମ ଅଧ୍ୟାୟରେ ତାଙ୍କ ଚରିତ୍ର ପଢ଼ିଥିଲେ, ନବମ ଅଧ୍ୟାୟରେ ତାଙ୍କ ଚରିତ୍ର ଆମେ ଶ୍ରବଣ ମଧ୍ୟ କରୁଛେ। ନିଜର ମନ ଏତେ ପବିତ୍ର, ତାଙ୍କର ମନ, ଧର୍ମପତ୍ନୀ କୋଉ ଅବସ୍ଥାରେ ନିଜର ସ୍ୱାମୀ ଅତିଥି ସେବା କରିବା ପାଇଁ, ସାଧୁସଙ୍କର ସେବା କରିବା ପାଇଁ ନିଜର କର୍ତ୍ତବ୍ୟକୁ, ଏଠି ସେବାର ମହତ୍ଵ ନା, ଏଠି କର୍ତ୍ତବ୍ୟ କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ। ଏ ପରିସ୍ଥିତିରେ ଘରେ ଯେତେବେଳେ ଏତେ ଜଣ ଅତିଥି ଆସି ପହଞ୍ଚନ୍ତି, ତାଙ୍କୁ ଖାଇବାକୁ ପିଇବାକୁ ଦେଇ ସନ୍ତୋଷରେ ତାଙ୍କୁ ବିଦାୟ କରିବା ହେଉଛି ଗୃହସ୍ଥ ଧର୍ମର ପ୍ରଧାନ ଧର୍ମ ଅଟେ, ପ୍ରଧାନ କର୍ମ ଅଟେ। ଏହିପରି କଥାକୁ ପୂରଣ କରିବା ପାଇଁ ନିଜର ସ୍ତ୍ରୀ କୁ ନିଜେ ରଘୁ ଅରକ୍ଷିତ କହିଛନ୍ତି, ତମେ ଯା, ଏବଂ ସେ ନିଜର ଶରୀରକୁ ଉତ୍ସର୍ଗିତ କରିବାକୁ ଯାଉଛନ୍ତି ମହାଜନ ପାଖରେ। ମହାଜନକୁ ସେ ଜବାବ ଦେଇଛନ୍ତି ଏବଂ ମହାଜନ ତା କଥାରେ ସମ୍ମତି ପ୍ରକାଶ କରି ଧନରତ୍ନ ଦେଇଛି, ପଇସା ଦେଇଛି। ସେ ପଇସାରେ ଜିନିଷ ଆସି ସାଧୁ ସନ୍ଥମାନେ ଖାଇ ପିଇ ଘରୁ ବିଦାୟ ହେଇଛନ୍ତି, ପାହାନ୍ତିଆରୁ ଆସି ପହଞ୍ଚନ୍ତି। ଏମନ୍ତ ପ୍ରକାର ଯେତେବେଳେ ଭାବ ଜାଣିଗଲେ କାଳିଆ ସାଆନ୍ତ, ସେହିପରି ଯେତେବେଳେ ମହାଜନ ଆସି ପହଞ୍ଚି ଯାଇଛି ଏବଂ ସେ ତାକୁ ରଘୁ ଅରକ୍ଷିତରଙ୍କର ସ୍ତ୍ରୀ କହୁଛନ୍ତି, ମୁଁ ଅପେକ୍ଷା କରିଛି, ତମେ ଆସ ଆସ ଆସ। ଏବଂ ସେ ଆସିଛନ୍ତି ଏବଂ ରଘୁ ଅରକ୍ଷିତଙ୍କର ସ୍ତ୍ରୀ ଯୋଉ ଘର ଭିତରେ ବସିଛନ୍ତି, ମହାଜନ ଆସି ଅନେଇଲା ବେଳକୁ ମହାପ୍ରଭୁ କହିଲେ, ଆରେ ଏଠି ମହାପ୍ରଭୁ କୂଟ କଲେ, ଲୀଳା କଲେ, କହିଲେ ଆରେ ବିଚରା ଅବଳା ସ୍ତ୍ରୀ ଲୋକଟା, ପୁଣ୍ୟ ସ୍ତ୍ରୀ, ସତୀମୟୀ ସ୍ତ୍ରୀ ସିଏ, ନିଜର ସ୍ୱାମୀର ଆଦେଶକୁ ପରିପୂର୍ଣ୍ଣ କରିବା ପାଇଁ, ନିଜର ସ୍ୱାମୀର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ସେ ଆଜି ନିଜର ଶରୀର, ନିଜର ଯୋଉ ନିଜର ଧନ, ଗୋଟିଏ ସ୍ତ୍ରୀର ତାର ମାନେ ତାର ଚରିତ୍ର ହେଉଛି ତାର ସମସ୍ତଙ୍କ ଠାରୁ ବଡ଼ ଧନ ଅଟେ। ଏବଂ ତାର ଶରୀରକୁ ଯେତେବେଳେ ସେ ଅନ୍ୟ ଲୋକ ପାଖରେ, ପୁରୁଷ ପାଖରେ ନିଜର ସ୍ୱାମୀର ଆଦେଶରେ ପଦାର୍ପଣ ଅର୍ପଣ କରୁଛି, ତା ମନ ଭିତରେ ମଧ୍ୟ ବଡ଼ ଦୁଃଖ ଆସିଛି। ସେ ଦୁଃଖଟାକୁ ସେ ଚିନ୍ତା କରୁଛି, କହିଲେ ଯିଏ ଆସୁ ସେ ମୋର ପ୍ରଭୁ, ଏବଂ ପ୍ରଭୁ ବୋଲି ଚିନ୍ତା କରି ସେ ମହାଜନକୁ ସେବା ଦେବ ବୋଲି ନିଜେ ସ୍ୱୀକାର କରିଛି। ମହାଜନ ଯେତେବେଳେ ଆସି ଦେଖି ଦେଇଛନ୍ତି, ବିଜୟ ପ୍ରଭୁ ଆଦି ମୂଳ ଧନୀ ଦେଖିଣ ହେଲା ଭୋଳ, ଶ୍ରୀହରି ଅଭୟ ପଞ୍ଜରେ ଭାଗ୍ୟ ନାରୀ କି କୋଳେ ଧରେ, ତା ଦେଖି ଧନୀ ପାଞ୍ଚେ ମନ ଏତେ ଜ୍ୱଳନ୍ତା ହୁତାସନ। ଡେଇଁବା କରୁଥିଲା ମନ ନେମନ୍ତେ ଧରିବ ଜୀବନ। ନିଜ ଜନନୀ ଠାରେ ଯେହ୍ନେ ମୂଢ଼ ଦୁର୍ବୁଦ୍ଧି ଇଚ୍ଛେ ମନେ, ମୁଁ ମୂଢ଼ ଯେହ୍ନେ ମନ୍ଦ କଲି ଫଣି ଫଣାରେ ହସ୍ତ ଦେଲି। ଏମନ୍ତ ବୋଲି ଅବହେଳେ ପଡ଼ିଲା ସତୀ ପାଦ ତଳେ। ତାହା ଦେଖିଣ ମହାସତୀ ହୃଦ ପଦ ପଦ୍ମରେ କଲାରତି। କହିଲେ, ଆରେ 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 ଆରେ, ଯେତେବେଳେ ନିଜର କାମନା ଶକ୍ତି ଦ୍ୱାରା ଆବଦ୍ଧ ହୋଇ ଯେତେବେଳେ ଯାଇ ସେ ପହଞ୍ଚି ଯାଇଛନ୍ତି ଏବଂ ସିଏ ଦେଖିଛନ୍ତି ସ୍ୱୟଂ ନାରାୟଣ ତାର ସେ ସୁନ୍ଦରୀକୁ ନିଜର କୋଳାଗ୍ରରେ ବସେଇ ତାଙ୍କୁ ମହାଲକ୍ଷ୍ମୀ ଯେପରି ନାରାୟଣ ଯେପରି ଲକ୍ଷ୍ମୀଙ୍କି ବସାନ୍ତି, ସ୍ୱୟଂ ମହେଶ ଯେପରି ଉମାଙ୍କୁ ବସେଇଥାନ୍ତି, ଇନ୍ଦ୍ର ଯେପରି ଇନ୍ଦ୍ରାଣୀକି ବସେଇଥାନ୍ତି, ଚନ୍ଦ୍ର ଯେପରି ରୋହିଣୀଙ୍କି ବସେଇଥାନ୍ତି, ଠିକ୍ ସେହିପରି ଚିନ୍ତା କରି ସ୍ୱୟଂ ଚର୍ମଚକ୍ଷୁରେ ସେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ସେ ଅପୂର୍ବ ରୀତିକି ଏବଂ ଭଗବାନ ନିଜର ଭକ୍ତର ସ୍ତ୍ରୀକୁ ରକ୍ଷା କରିବା ପାଇଁ ନିଜେ ଅରକ୍ଷିତ, ରଘୁ ଅରକ୍ଷିତଙ୍କର ସ୍ତ୍ରୀ ମଧ୍ୟ ପରମ ଭକ୍ତମତୀ ମା, ସେ ତାର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ, ତାର ସତୀତ୍ୱକୁ ରକ୍ଷା କରିବା ପାଇଁ ନିଜେ ଆବିର୍ଭାବ ହେଇଛନ୍ତି ଏବଂ ତାକୁ ମହାଜନ ଦେଖୁଛନ୍ତି, ନାରାୟଣ ସ୍ୱୟଂ ବିରାଜମାନ କରିଛନ୍ତି। ଦୌଡ଼ି ଯାଇଛି ମହାଜନ ତା ପାଇଁ। ଏମନ୍ତ ବୋଲି ଅବହେଳେ ପଡ଼ିଲା ସତୀ ପାଦ ତଳେ। ତାହା ଦେଖିଣ ମହାସତୀ ହୃଦ ପଦ୍ମରେ କଲା ଭୀତି। ରଘୁ ଅରକ୍ଷିତଙ୍କର ସ୍ତ୍ରୀ ଦେଖୁଛନ୍ତି ମହାଜନ ଦ୍ୱାର ଖୋଲି ଦେଇ ଅପୂର୍ବ ବିଚଳିତ ମନରେ, ଆଉ ସେ କାମନାର ମନ ସେ ନାହିଁ, ସେ ସୁନ୍ଦରୀ ସ୍ତ୍ରୀ ପ୍ରତି ତାର ସୁନ୍ଦରତ୍ୱରେ ସେ ଆଉ ବିଭୋର ହେଇନାହାନ୍ତି। ଏ ଚର୍ମ ଚକ୍ଷୁରେ ଯେଉଁ ଅପୂର୍ବ ଚର୍ମ ଚକ୍ଷୁରେ ସେ ଦେଖିଛନ୍ତି ଯେଉଁ ଅପୂର୍ବ ସ୍ୱରୂପ, ସେ ନାରାୟଣ ଲକ୍ଷ୍ମୀ ନାରାୟଣଙ୍କୁ ଦେଖି ସେ ଆସି ରଘୁ ଅରକ୍ଷିତଙ୍କର ସ୍ତ୍ରୀଙ୍କର ପାଦକୁ ଧରି ସେଇଠି ଯାଇ ପାଦ ତଳେ ପଡ଼ିଗଲେ। କହିଲେ, ଆରେ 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 ଆରେ, ଆପଣ ମୋର ପାଦ ତଳେ କ'ଣ ପଡୁଛନ୍ତି? ଏ ବିପରୀତ କ'ଣ? ମୁଁ ତ ଆପଣଙ୍କୁ ରତି ସୁଖ ଦେବା ପାଇଁ ଏଠି ମୁଁ ବିରାଜମାନ କରିଛି, ଆପଣ ଏପରି କ'ଣ କରୁଛନ୍ତି? ବୋଇଲା ଏ କି ବିପରୀତ ସୁରତି ଛାଡ଼ି ଦଣ୍ଡବତ କରିବା ଉଚିତ ନୁହଇ, ଉଠ ସାଧୁତ ବେଗେ ହୋଇ। ଅବଳା ମୁଖୁ ଏହା ଶୁଣି ଉଠି କପାଳେ ଦେଲା ପାଣି। ବୋଲେ, ହେ ସତୀ ନମେ ତୋତେ ଶରଣ ଗଲି ରଖ ମହତେ। ଯେତେବେଳେ ମହାଜନ ଯାଇ ରଘୁ ଅରକ୍ଷିତଙ୍କର ସ୍ତ୍ରୀଙ୍କର ପାଦ ତଳେ ବସି ପଡୁଛନ୍ତି, କହିଲା, ଏ କି ବିପରୀତ ସୁରତି ଛାଡ଼ି ଦଣ୍ଡବତ? ମୁଁ ରତି ସେବା ଦେବା ପାଇଁ, ମୋର ଶରୀର ସୁଖ ଦେବା ପାଇଁ ତୁମକୁ ତମେ ମତେ କହିଥିଲେ ଏବଂ ତୁମେ ତା ବଦଳରେ ମୁଁ ଧନ ଆଣିକିରି ମୁଁ ଅତିଥି ସେବା, ସାଧୁ ସନ୍ତଙ୍କର ସେବା କରିଛି। ମହତ୍ କାର୍ଯ୍ୟରେ ତମେ ମତେ ସହଯୋଗ କରିଛ ଏବଂ ମୋର ସ୍ୱାମୀ ମତେ ସହମତି ଦେଇ ତମ ପାଖକୁ ପଠେଇଛନ୍ତି। ମୁଁ ଅପେକ୍ଷା କରି ବସିଛି ତମ ସହିତ ରତିକ୍ରୀଡ଼ା କରିବା ପାଇଁ। ତୁମେ ମୋ ସହିତ ରତିକ୍ରୀଡ଼ା ନ କରି ମୋ ଚରଣାରବିନ୍ଦର ଦଣ୍ଡବତ କ'ଣ କରୁଛ, ପ୍ରଣାମ କ'ଣ କରୁଛ, ମୋ ଗୋଡ଼ ତଳେ ପଡ଼ିଗଲଣି କ'ଣ? ଏହା ବଡ଼ ଅପରାଧ ବୋଲି କହି ରଘୁ ଅରକ୍ଷିତଙ୍କର ସ୍ତ୍ରୀ ଚମକି ପଡ଼ିଛନ୍ତି। ରଘୁ ଅରକ୍ଷିତ ମହାଜନ କହୁଛନ୍ତି, ଆରେ ତୁ କୌଣସି ସ୍ତ୍ରୀ ନୁହେଁ। ବୋଲେ, ହେ ସତୀ ନମେ ତୋତେ ଶରଣ ଗଲି ରଖ ମହତେ। କହିଲେ, ଆରେ ମା, ଆରେ ମା, ତୁ ତୋ ଚରଣାରବିନ୍ଦରେ ପଶୁଛି, ମତେ ରକ୍ଷା କରେ, ମତେ ରକ୍ଷା କର, ତୋ ଚରଣାରବିନ୍ଦରେ ମୁଁ ଶରଣ ପଶୁଛି। ଆରେ ଇ କି ବିପରୀତ! ଚମକି ପଡ଼ିଛନ୍ତି ରଘୁ ଅରକ୍ଷିତଙ୍କର ସ୍ତ୍ରୀ। ଯେତେ ଅପରାଧ କଲି ତୋତେ, ଚିତେ ନ ଧର କଦାଚିତେ। କହିଲେ, ଦେଖ ମା, ମୁଁ ତୋ ପାଖରେ ଯେତିକି ଅପରାଧ କରିଛି, ଏ ଶାରୀରିକ ସୁଖ ପାଇଁ କାମନାର ଶିକାର ହେଇ ମୁଁ ତତେ ଯାହା ବି କହିଛି, ଯୋଉ ନିବେଦନ ମଧ୍ୟ କରିଛି, ଯୋଉ ଅପରାଧ ମୁଁ କରିଛି, ସେ ଅପରାଧରୁ ମୋତେ କ୍ଷମା କରେ। ମୋ ତୋ ଚରଣାରବିନ୍ଦରେ ମୁଁ ସମର୍ପିତ ହେଉଛି, ତୋ ଚରଣାରବିନ୍ଦରେ ମୁଁ ବାରମ୍ବାର ଦଣ୍ଡବତ ପ୍ରଣାମ କରୁଛି, ମୋତେ ତୁ କ୍ଷମା କରିଦେ ଯାହା ମୁଁ ଅପରାଧ କରିଛି। ମାତା କି ଘେନେ ତାର ଦୋଷ, ସେ ରୂପେ ମୁହିଁ ତୋର ଶିଷ୍ୟ, ଭେଜେ ପୁଣ୍ୟ ସ୍ତ୍ରୀ ବୋଲି ମୁଁ ମୂଢ଼ ଜାଣି ତ ନଥିଲି। କହିଲେ, ଆରେ ମା, ଯେପରି ମାତୃ ଗର୍ଭ ଭିତରେ ପୁଅ ସନ୍ତାନଟିଏ ଥାଇ ଯେତେବେଳେ ତାକୁ ଗୋଇଠା ପକେଇ ଦିଏ, ତାକୁ ଦାନ୍ତ ମାରିଦିଏ, ମାତୃଗର୍ଭ ଭିତରେ ଯେତେବେଳେ ଶିଶୁ ଅବସ୍ଥାରେ ମାତୃଗର୍ଭ ଭିତରେ, ଗର୍ଭ ମଧ୍ୟସ୍ତୁ ଗର୍ଭ ଭିତରେ ସନ୍ତାନ ଯେତେବେଳେ ସେ ବୁଲୁଥାଏ, ଗୋଇଠା ମାରି ଦେଉଥାଏ, ହାତ ମାରି ଦେଉଥାଏ, ସେ ଯୋଉ କଷ୍ଟ, ସେଥିରୁ ଯୋଉ ତାର ଯୋଉ କଷ୍ଟ, ଯୋଉ ଅପରାଧ କରିଛି, ସେ ଅପରାଧ ପରି ତୁ ମତେ, ମୁଁ ସେଇପରି ଶିଶୁପୁତ୍ର ପରି ମତେ ତୁ କ୍ଷମା କରିଦେ। ପୁତ୍ର ଯେ ମାତା ଗର୍ଭେ ଥାଇ, ସେ ଯେତେ ପାଦ ପ୍ରହାରଇ, ମାତା କି ଘେନେ ତାର ଦୋଷ, ସେ ରୂପେ ମୁହିଁ ତୋର ଶିଷ୍ୟ। ତାହେଲେ ମୁଁ ତୋର ପୁତ୍ର ପରି, ମା ଯେପରି କ୍ଷମା କରିଦିଏ। କୁପୁତ୍ର ଜାୟତୋ କ୍ୱଚିଦପି କୁମାତା ନ ଭବତି। ମୁଁ କୁପୁତ୍ର ହେଇଯାଇପାରେ, କିନ୍ତୁ ମା ତୁ ତ କୁମାତା ହେଇପାରିବୁନୁ ନା। ତେଣୁ ମୋର ଦୋଷ ଅପରାଧକୁ ମାର୍ଜନା କରି ମୁଁ ତତେ ତୋ ପ୍ରତି ଯାହା ବି ଅପରାଧ କରିଛି ମତେ କ୍ଷମା କରିଦେ, ଯେପରି ମାତା ପୁତ୍ରକୁ କ୍ଷମା କରିଥାଏ। ତୁମ୍ଭେ ଯେ ପୁଣ୍ୟ ସ୍ତ୍ରୀ ବୋଲି ମୁଁ ମୂଢ଼ ଜାଣି ତ ନଥିଲି, ଏବେ ତ କୃପା ଦୃଷ୍ଟି ଲାଗି ମୁଁ ଯେ ହୋଇଲି ମୋକ୍ଷ ଭାଗି। ଏମନ୍ତ ବୋଲିଣ ଲେଉଟି ସତୀ ଚରଣ ତଳେ ଭେଟି। ଏଥି ଉତାରୁ କଥା ଶୁଣ, ସେ ହରି ଭକତ ଲକ୍ଷଣ। ଅନ୍ତର ହୋଇ ଯାଇଥିଲା ତାହାର ମନେ ବିଚାରିଲା, ଧନୀ ଯେ ଥିଲା ଧନ ଦେହି ସନ୍ତୋଷ ହେଲା କି ସେ ନାହିଁ। ଏପଟେ ରଘୁ ଅରକ୍ଷିତ ବସିଛନ୍ତି, ସ୍ତ୍ରୀ କି ପଠେଇଛନ୍ତି ମହାଜନ, ସ୍ତ୍ରୀ ମହାଜନ ସୁଖ ପାଇଁ ସ୍ତ୍ରୀ ତାର ଘର ଭିତରେ ବସିଛନ୍ତି, ଅନ୍ୟ ଏକ କୁଡ଼ିଆ ଭିତରେ ରଘୁ ଅରକ୍ଷିତ ବସିଛନ୍ତି, ଚିନ୍ତା କରୁଛନ୍ତି, ଆରେ ସ୍ତ୍ରୀ କି ତ ପଠେଇଛି, ଯାହାଠୁ ଧନ ଆଣିଥିଲା ସାଧୁ ସେ ସନ୍ଥ ବୈଷ୍ଣବ ମାନଙ୍କର ସେବା କରିବା ପାଇଁ, ସେ କ'ଣ ହେଲା କ'ଣ ନାହିଁ, ରାତି ତ ପାଇ ପାଇ ଆସିଲାଣି, ତାଙ୍କୁ ଉତ୍ତମ ବ୍ୟବହାର କଲା କି ନାହିଁ, ଉତ୍ତମ ସେବା କଲା କି ନାହିଁ, ଉତ୍ତମ ରତି ସୁଖ ତାଙ୍କୁ ପ୍ରଦାନ କଲା କି ନାହିଁ ବୋଲି ଚିନ୍ତା କରି ରଘୁ ଅରକ୍ଷିତ ମଧ୍ୟ ଏପଟେ ବାଡ଼ି କଚାଡ଼ି ହେଉଛନ୍ତି, କ'ଣ ହେଲା କ'ଣ ନାହିଁ। ତାଙ୍କୁ ଏକମାତ୍ର ଉଦ୍ଦେଶ୍ୟ ରଘୁ ଅରକ୍ଷିତଙ୍କର, ମୋ ସ୍ତ୍ରୀର ପଛେ ସତୀତ୍ୱ ଚାଲି ଯାଉଛି ସେଥିପାଇଁ ଦୁଃଖ ନାହିଁ, କିନ୍ତୁ ଯେଉଁ ସୁଖ ପାଇଁ, ଯେଉଁଥିପାଇଁ ମହାଜନ ତାକୁ ଜବାବ ଦେଇଥିଲେ ଏବଂ ଧନରାଶି ଦେଇଥିଲେ, ଯେଉଁ ଧନରାଶି ଦ୍ୱାରା ମୁଁ ଉତ୍ତମ କାର୍ଯ୍ୟରେ ଉତ୍ତମ ସେବାରେ ତାକୁ ଲଗେଇଛି, ସେଇ ମହାଜନକୁ ସେପରି ଉତ୍ତମ ରୂପରେ ସେବା କରି ସନ୍ତୋଷ କରି ଛାଡ଼ିବା ହେଉଛି ତାର ପରମ କର୍ତ୍ତବ୍ୟ। ସେ କଲା କି ନାହିଁ, କ'ଣ ହେଲା, ସେ ବିଷୟରେ ଚିନ୍ତା କରୁଛନ୍ତି ରଘୁ ଅରକ୍ଷିତ। ଏମନ୍ତ ବୋଲିଣ ସତ୍ୱର ପ୍ରବେଶ ହେଲା ନିଜ ପୁର, ଦେଖିଣ ନାରୀ ପାଦ ତଳେ ଧନୀ ଶୋଇଛି ଭାବ ଭୋଳେ। ଏପଟେ ତ ସ୍ତ୍ରୀ ପାଖରେ ଯେତେବେଳେ ତାକୁ ଅପରାଧ କରି ବୋଲି କହି ରଘୁ ଅରକ୍ଷିତଙ୍କର ସ୍ତ୍ରୀ ପାଖରେ ମହାଜନ ଯାଇ ତାଙ୍କର ପାଦ ଯୋଡ଼ାକୁ ଧରିକିରି ନିରାଶ୍ରୟ ହେଇ ଏକଦମ ପଡ଼ିଯାଇଛନ୍ତି ଅଚେତ ହେଇ। ଏପଟେ ଚର୍ମ ଚକ୍ଷୁରେ ଭଗବାନ ସ୍ୱୟଂ ଗୋବିନ୍ଦଙ୍କୁ ସେ ଦର୍ଶନ ମଧ୍ୟ କରିଛି। ହୋ ଭାଗ୍ୟ! ଦେଖିଲା ନାରୀ ପାଦ ତଳେ ଧନୀ ଶୋଇଛି ଭାବ ଭୋଳେ, ରଘୁ ଅରକ୍ଷିତ ବୋଲେ ତହିଁ, ଉଠ ସାଧବ ବେଗେ ହୋଇ, ଯୁବତୀ ଗୋଟିକ ଚରଣେ ପଡ଼ିଛ କେବଣ କାରଣେ। ତା ଶୁଣି ଧନୀ ବେଗେ ଉଠି ରଘୁ ଅର୍କ୍ଷିତ ପାଦେ ଭେଟି କହିଲା ସକଳ ବୁଝାଇ, ଦେଖ ହେ ପ୍ରଭୁ ଭାବଗ୍ରାହୀ। କହିଲା ଯେତେବେଳେ ରଘୁ ଗୀତ ପଢୁଛନ୍ତି, କହିଲେ ହୟ ହୟ ମହାଜନେ, ତମେ କ'ଣ ଆସିକିରି ଏମିତି ସ୍ତ୍ରୀ ଲୋକଟାର ପାଦ ତଳେ ପଡ଼ିକିରି ରହିଛ? ଉଠି ପଡ଼ିଲା ସାଙ୍ଗୁ ସାଙ୍ଗୁ ମହାଜନ। ଦେଖିଲା ରଘୁ ଅରକ୍ଷିତ, କହିଲା ନାଇଁ ନାଇଁ ଭାଇ, ନାଇଁ ନାଇଁ ଭାଇ କହିବିଲି ବିଚାର କରି କରି ରଘୁ ଅରକ୍ଷିତକୁ ଜାକି ପକେଇଲା ଏବଂ କହିଲା ନାଇଁ ନାଇଁ, କ'ଣ ହେଇଛି ଦେଖିବ, କ'ଣ କହିବି ତମକୁ, କି ପାପ କଲି, କି ମନ୍ଦ ବୁଦ୍ଧି ମୁଁ କଲି, କାହା ସହିତ କି ପ୍ରକାର ମନ୍ଦ ବୁଦ୍ଧି ମୁଁ ଆଜି କରି ଅବସ୍ଥାରେ ଯାହା ବି କରି ସମସ୍ତ କଲା, ମୁଁ ଆଲେ କ'ଣ କରିବି? ମୁଁ ଆସିଲା ବେଳକୁ ଏଠି କ'ଣ ଆଉ କହିବି ରଘୁ, କ'ଣ ଆଉ କହିବି ତମକୁ? ତୋ ସ୍ତ୍ରୀର ସୌନ୍ଦର୍ଯ୍ୟରେ ମୁଁ ବଶୀଭୂତ ହେଇ କାମ ଶକ୍ତି ଦ୍ୱାରା ପୀଡ଼ିତ ହୋଇ ତା ଶରୀର ସୁଖ ପାଇବା ପାଇଁ, ରତି ସୁଖ ପାଇବା ପାଇଁ ତାକୁ ମୁଁ ଧନ ଦେଇଥିଲି ସିନା, ତୋ ସ୍ତ୍ରୀ ମଧ୍ୟ ତୋର ସନ୍ମତିରେ ଯାଇ ମତେ ସମ୍ମତି ପ୍ରକାଶ କରିଥିଲା ଏବଂ ସେ ସମ୍ମତିରେ ମୁଁ ଆସି ଏହା ଯାହା ଦେଖିଲି ତାହାକୁ ଆଉ ବର୍ଣ୍ଣନା କରିବା ପାଇଁ ମୋର ଶକ୍ତି ନାହିଁ। ଯେଉଁ ବର୍ଣ୍ଣନା କରିବା ପାଇଁ ଇନ୍ଦ୍ରାଦି ଦେବତା ମାନେ ଯାହାର ଦେବ ସେଇ ବିଚାରକୁ ଯେ ବର୍ଣ୍ଣନା କରି ନ ପାରନ୍ତି, ମୁଁ ବା କ'ଣ କରିବି? ଛାର ମନୁଷ୍ୟ ସର୍ବରହସ୍ୟମ ପୁରୁଷୋତ୍ତମସ୍ୟମ ଦେବେ ନ ଜାନାତି କୁତଃ ମନୁଷ୍ୟମ। କିଏ ମନୁଷ୍ୟ ଅଛି ଭଗବାନଙ୍କର ଲୀଳାକୁ ସେ ପରୀକ୍ଷା କରିପାରିବ? ସେ ପରୀକ୍ଷା କରିବାର ସାମର୍ଥ୍ୟ ମାନବ ସଂସାରର କାହାର ନାହିଁ। ମନୁଷ୍ୟ କ'ଣ, ଦେବତା, ଗନ୍ଧର୍ବ, କିନ୍ନର, ଏ ପୃଥିବୀର କାହାର ନାହିଁ, ବିଶ୍ୱରେ କାହାର। କହିଲା ସକଳ ବୁଝାଇ, ଦେଖ ହେ ପ୍ରଭୁ ଭାବଗ୍ରାହୀ, ତୁମ୍ଭ ପତ୍ନୀଙ୍କି କୋଳେ ଧରି ପ୍ରଭୁ ଅଛନ୍ତି ବିଜେ କରି। କହିଲା ଆଉ କ'ଣ କହିବି, ସ୍ୱୟଂ ନାରାୟଣ ସ୍ୱୟଂ ଗୋବିନ୍ଦ ମୁଁ ଯେତେବେଳେ ଗୃହ ଭିତରକୁ ପ୍ରବେଶ କରିଛି ରଘୁ, ମୁଁ ଦେଖୁଛି ତୋର ସ୍ତ୍ରୀକୁ ସ୍ୱୟଂ ଭଗବାନ ନାରାୟଣ ସ୍ୱୟଂ ତୋର ସ୍ତ୍ରୀକୁ କୋଳରେ ବିରାଜମାନ କରାଇ ଆଲିଙ୍ଗନ କରିଛନ୍ତି, କୋଳାଗ୍ରତ କରି ତାକୁ ଆନନ୍ଦରେ ତାକୁ ଧରିକିରି କୋଳରେ ବିରାଜମାନ କରିଛି, ଲକ୍ଷ୍ମୀ ନାରାୟଣଙ୍କର ପରି ବିରାଜମାନ କରିଛି। ମୁଁ ତା ଦେଖି ସ୍ୱୟଂ ଚତୁର୍ଭୁଜ ନାରାୟଣ ତାହା ଦେଖିକିରି ଆଶ୍ଚର୍ଯ୍ୟ ହେଇଛି। ରଘୁ, ତୋର ସ୍ତ୍ରୀ ସାଧାରଣ ସ୍ତ୍ରୀ ନୁହେଁ, ସାଧାରଣ ମନୁଷ୍ୟ ନୁହେଁ। ଆଉ କ'ଣ କହିବି ତତେ? ଏହା ଦେଖି ମୁଁ ଆଶ୍ଚର୍ଯ୍ୟ, ତାର ପାଦ ତଳେ ପଡ଼ିବିନି ଆଉ କ'ଣ କରିବି? ତୁମ୍ଭ ପତ୍ନୀକି କୋଳେ ଧରି ପ୍ରଭୁ ଅଛନ୍ତି ବିଜେ କରି, ତା ଶୁଣି ଆଚମ୍ବିତ ହେଲେ ସମସ୍ତ ଅନାଇଣ ଦେଲେ। ଦିଶେ ନ ଦିଶେ ଭଗବାନ ତତ୍କ୍ଷଣ ହେଲେ ଅନ୍ତର୍ଧ୍ୟାନ। ସେ ତିନି ଜଣ ଭାବ ଭୋଳେ ଏକ ଆରକେ ଧରି କୋଳେ, ପ୍ରଭୁ ମହିମା କହି ଭଲେ ଆନନ୍ଦ ସାଗରେ ଭାସିଲେ। ଏଥି ଉତାରୁ ସେ ସାଧୁ ତ ବିନୟୀ କହିଲା ବହୁତ, ପୁଣି ଅନେକ ଧନ ଦେଲା ମେଲାଣି ହୋଇଣ ସେ ଗଲା। ଯେତେବେଳେ ରଘୁ ଅରକ୍ଷିତ ଯେତେବେଳେ କର ଏ ପ୍ରକାର ଅବସ୍ଥା, ମହାଜନ କହିଲା ରେ ଦେଖୁଛୁ ତୋର ସ୍ତ୍ରୀ କି ପରା ସେଠି ନାରାୟଣ ଧରିକିରି ବସିଛନ୍ତି। ମୁଁ କଣ ତୋର ସ୍ତ୍ରୀର ଗୋଡ଼ ତଳେ ପଡ଼ିଛି? ତୋ ସ୍ତ୍ରୀ କି ଦେଖୁ ନ ଦେଖୁ ସ୍ୱୟଂ ରଘୁ ଅରକ୍ଷିତ ଚାରିପଟ ଅନେଇଦେଲା, ଭଗବାନ ବସିଛନ୍ତି, ମୋ ପ୍ରଭୁ ବସିଛନ୍ତି, ମୋ କାଳିଆ ସାଆନ୍ତ ବସିଛନ୍ତି, କୋଉଠି କୋଉଠି? ଅନେଇଲା ବେଳକୁ ଅନ୍ତର୍ଧ୍ୟାନମ ଜଗାମାସ ରଘୁ ପରମ ବିସ୍ମୟମ। ଅନେଇଲା ବେଳକୁ ଆଉ ନାହାନ୍ତି ସିଏ। ତାଙ୍କର କାର୍ଯ୍ୟ ଯେତେବେଳେ ସରିଯାଏ ସେ ତତ୍କ୍ଷଣାତ୍ ସେଠାରୁ ଚାଲିଯାଆନ୍ତି। ଝଲକେ ମାତ୍ର ଚର୍ମ ଚକ୍ଷୁରେ ରଘୁ ଅରକ୍ଷିତ ଦେଖିଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ସ୍ୱରୂପ। ଏପଟେ ମହାଜନ ଦେଖି କୃତାର୍ଥ ହେଇଯାଇଛନ୍ତି, ଏପଟେ ଧର୍ମପତ୍ନୀ ଚିନ୍ତା କରୁଛନ୍ତି କ'ଣ ପ୍ରଭୁଙ୍କର ସାନ୍ନିଧ୍ୟରେ ଆସି, ଶ୍ରୀଅଙ୍ଗର ସାନ୍ନିଧ୍ୟରେ ଆସି କୃପା ପାତ୍ର ହେଇଛନ୍ତି ସେ। ଏବଂ ମହାଜନ କହୁଛି, ଆଉ ଅପରାଧ ଯାହା କରିଛି ବେଳାଣି ଦେଇ, ଆଉ ଅନେକ ଧନରତ୍ନ ଦେଇ ମୋର ଚର୍ମ ଚକ୍ଷୁ ଧନ୍ୟ ଧନ୍ୟ ହେଲା ଆଜ ଚର୍ମ ଡୋଳା ସଜନୀ ଗୋ, ଧନ୍ୟ ଧନ୍ୟ ହେଲା ଆଜ ଚର୍ମ ଡୋଳା, ମୋର ଏଇ ଚର୍ମ ଡୋଳା ଆଜି ଧନ୍ୟ ହେଇଗଲା ରଘୁ, ଚନ୍ୟ ଧର୍ମ ହେଇଗଲା। ତିନି ଜଣ ଯାକ ଆନନ୍ଦର ଯାକ ମହାପ୍ରଭୁଙ୍କର ସେଇ ଅନାଦି ଆଦି ପରମାର୍ଥ ପରମେଶ୍ୱର ସଚ୍ଚିଦାନନ୍ଦଙ୍କୁ ସ୍ମରଣ କରୁଛନ୍ତି, ଚିନ୍ତନ କରୁଛନ୍ତି, ମନେ ମନେ ଭାବୁଛନ୍ତି, ପ୍ରଭୁ ତମେ କେଡ଼େ ବଡ଼ କୃପା କରୁଛ। ସେ ପତି ପତ୍ନୀ ବେନିୟନ ଚିନ୍ତିଲେ ଶ୍ରୀହରି ଚରଣ, ଆନନ୍ଦେ କହ ବଞ୍ଚିଲେ ଦିନ କାଳେ ଲଭିଲେ ମୁକ୍ତି ସ୍ଥାନ। ଯେତେବେଳେ ମହାଜନ ସମସ୍ତ କଥା ଦେଇ ଆହୁରି ଅନେକ ଧନ ସମ୍ପତ୍ତି ଦେଲା, କହିଲା ତମେ ନିଅ, ଏ ମହତ କାର୍ଯ୍ୟରେ ଲାଗ। ଧନ ଯଦି ମହତ କାର୍ଯ୍ୟରେ ଲାଗିଗଲା, ଆମେ ପଇସା ରୋଜଗାର କରୁଛେ, 5 ଟଙ୍କା କିଏ ରୋଜଗାର କରୁଛି, 5 କୋଟି କିଏ ରୋଜଗାର କରୁଛି। 5 ଟଙ୍କାରୁ ମଧ୍ୟ 5 ପଇସା ଯଦି ଆମେ ମହତ କାର୍ଯ୍ୟରେ ଲଗେଇଦେଲେ ତାହା ବଡ଼ କୃପା ହେଇଥାଏ, ତାହା ବହୁତ ଭଗବତ ପ୍ରାପ୍ତି ହେଇଥାଏ। 5 କୋଟି ରୋଜଗାର କରି ଯଦି ଅଣାଟିଏ ପ୍ରଭୁଙ୍କ କାର୍ଯ୍ୟରେ ଲାଗିପାରୁନି, ମହତ୍ କାର୍ଯ୍ୟରେ ଲାଗିପାରୁନି, ସେ 5 କୋଟିର ମୂଲ୍ୟ କିଛି ନାହିଁ। ତେଣୁ ଏ ସମସ୍ତ କଥାକୁ ବିଚାର କରି ଦୁଇ ଜଣ ଯାକ ପତି ପତ୍ନୀ ଆନନ୍ଦର ସହିତ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରି ସ୍ମରଣ କରି ଆନନ୍ଦେ ବଞ୍ଚିଲେ କେ ଦିନ କାଳେ ଲଭିଲେ ମୁକ୍ତି ସ୍ଥାନ। କହଇ ବିପ୍ର ରାମ ଦାସ ମୋ ପ୍ରଭୁ କମଳା ବିଳାସ, ସେ ଦାରୁ ବ୍ରହ୍ମଙ୍କ ଚରଣେ ମୋଚିତ ରହୁ ଅନୁକ୍ଷଣେ। ଏ ତାତ ଏ ଦାର୍ଢ୍ୟ ଭକ୍ତି ରସାମୃତ ସୁଜନେ ପ୍ରିୟ ଶ୍ରୁତି ପଥ, ମୁକତି ହେଲେ ଦିନୁ ଦିନ ନହେଲେ ଯମ ଦର୍ଶନ। ସୁଖେ ଅମର ପଦ ପାହି କରିବ ଦେବଲୋକେ ଯାହି। ଭଗବାନଙ୍କ ଚରଣାରବିନ୍ଦରେ ଦୃଢ଼ତାର ସହିତ ପ୍ରେମର ସହିତ ନିଜକୁ ସମର୍ପଣ କରି ସମ୍ପୂର୍ଣ୍ଣ ଶରଣାଗତି କରି ତାଙ୍କରି ନାମ, ତାଙ୍କରି ସ୍ୱରୂପ, ତାଙ୍କର ଲୀଳା ମାହାତ୍ମ୍ୟକୁ ଚିନ୍ତନ କରି ଏ ଜୀବ ମୁକ୍ତି ପାଇଯାଉ, ଏହା ହିଁ ରଘୁ ଅରକ୍ଷିତ ଏବଂ ତାଙ୍କର ଧର୍ମପତ୍ନୀ ଜୀବନର ଅୟମାରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଯେତେ ବିପଦ ଆପଦ ଆସିଛି ସବୁ ମୁହୂର୍ତ୍ତରେ ପ୍ରଭୁଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ବୈକୁଣ୍ଠ ପ୍ରାପ୍ତ ହେଇଛନ୍ତି। ରେ ମନୁଷ୍ୟ, ଭଗବାନଙ୍କୁ ଦୃଢ଼ତାର ସହିତ, ପ୍ରେମର ସହିତ, ଅତ୍ୟନ୍ତ ନିଷ୍ଠାର ସହିତ ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହୁଅ, ସୁଖେ ଅମର ପଦ ପାଇ ବସିବ ଦେବଲୋକ। ତାହେଲେ ଆମେ ଯେତେବେଳେ ମୃତ୍ୟୁବରଣ କରିବା, ଆମେ ଦେବଲୋକରେ ବାସ କରିବା, ନହେଲେ ଯମଲୋକରେ ଯାଇ ଛଟପଟ ହବା। ପ୍ରିୟ ଆତ୍ମନ, ସତ୍କାର୍ଯ୍ୟ କର, ଭଲ ଫଳ ପାଇବା। ଖରାପ କର୍ମ କରିବା, ଖରାପ ଫଳ ପାଇବା। ଭଗବାନଙ୍କ ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ରୂପରେ ଶରଣାଗତି ହୋଇ ଯଦି ଜୀବନକୁ ଆମେ ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପି ଦେବା, ଏ ଜୀବନ ଧନ୍ୟ ହେଇଯିବ, ଧନ୍ୟ ହେଇଯିବ, ଧନ୍ୟ ହେଇଯିବ। ଇତି ଶ୍ରୀ ଦାର୍ଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ରଘୁ ଅରକ୍ଷିତಂ ମୋକ୍ଷେଣ ନାମ ନବମଧ୍ୟାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।